ରାଉରକେଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଲା ହୋଇଛି। ବାସନ୍ତୀ କଲୋନୀ ଅଞ୍ଚଳର ମାଲଗୋଦାମ ବସ୍ତିର ପାର୍କିଂରେ ଅଘଟଣ ଘଟିଛି। ରାସ୍ତା ଉପରକୁ ପଶି ଆସିଛି ତିନୋଟି ବଗି। ମାଲଗୋଦାମ ରେଳ ଫାଟକ ବାସନ୍ତୀ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ପଡ଼ି ରହିଛି ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ। ତେବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ରାସ୍ତା ଉପରେ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ପଡ଼ି ରହିଛି। ରାଉରକେଲା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବାସନ୍ତୀ କଲୋନୀ ନିକଟରେ ଘଟିଛି ଏହି ଅଘଟଣ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.